ଦୁର୍ଘଟଣାପ୍ରବଣ ହୋଇପଡ଼ିଛି ସୁକିନ୍ଦା ଖଣି ଅଞ୍ଚଳର ବିଭିନ୍ନ ସଂଯୋଗୀ ରାସ୍ତା। କାଳିଆପାଣି ଥାନା ଅନ୍ତର୍ଗତ ରାଁସୋଳ ଗ୍ରାମ ପାଖ ମୁଖ୍ୟ ରାସ୍ତାରେ ବାଇକ୍ ଦୁର୍ଘଟଣାରେ ସୁକିନ୍ଦାଗଡ଼ ବନ୍ଧଗାଁ ପଞ୍ଚାୟତର ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ବନ୍ଧଗାଁ ପଞ୍ଚାୟତ ନଟିସାହିର ମୁନା ମହାନ୍ତ ନାମକ ବ୍ୟକ୍ତି ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ରାସ୍ତାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଦେଖି ଆମ୍ବୁଲାନ୍ସ ସହ ଯୋଗାଯୋଗ କରି ଆହତ ମୁନା ମହନ୍ତଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ସୁକିନ୍ଦାର ବିଭିନ୍ନ ଗ୍ରାମ୍ୟ ରାସ୍ତା ତଥା ଖଣି ସଂଲଗ୍ନ ରାସ୍ତାଗୁଡ଼ିକରେ ଲଗାତାର ଭାବରେ ଦୁର୍ଘଟଣା ବୃଦ୍ଧି ପାଉଥିବାର ଲକ୍ଷ୍ୟ କରାଯାଉଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.